ଅଦିନିଆ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କ ଅବସ୍ଥା ବେହାଲ। ଫସଲ ପ୍ରଭାବିତ ହୋଇଛି, ଚିନ୍ତାରେ ଚାଷୀ। କେତେ ଫସଲ ପ୍ରଭାବିତ ହୋଇଛି ଏନେଇ ଆଜି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ବିଲରେ ପଡ଼ିଛି ପାଚିଲା ଧାନ, ତା ଉପରେ ବର୍ଷା ପାଣି ଲହଡ଼ି ମାରୁଛି। ଲଗାଣ ବର୍ଷାରେ ଚାଷୀଙ୍କ ଅବସ୍ଥା ବେହାଲ। ଏଭଳି ସ୍ଥିତିରେ ଧାନ କିଭଳି ଅମଳ ହେବ, ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଋଣ ପରିଶୋଧ କରିବ ସେ ଚିନ୍ତାରେ। କେବଳ ଯେ ଧାନ ନୁହେଁ, ପନିପରିବା ଚାଷ ମଧ୍ୟ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟକୁ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ସିପକୁଦା ଗାଁର ପରିବା ଚାଷର ଦୃଶ୍ୟ। ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ଲକ୍ଷ ଲକ୍ଷ ଟଙ୍କାର ଫୁଲକୋବି ନଷ୍ଟ ହୋଇଯାଇଥିବାରୁ ଚିନ୍ତାରେ ବସିଛନ୍ତି ଚାଷୀ।
ବର୍ଷକର ଏଇଟା ଆମର ଜୀବିକା ଆଜ୍ଞା, ବର୍ଷକର ଜୀବିକା। ଏ ଯେଉଁ 2 ଦିନ 3 ଦିନ ଲଗାଣ ବର୍ଷା ହେଲା, ଏ ବର୍ଷାରେ ସମ୍ପୂର୍ଣ୍ଣ ଧାନ ପଡ଼ିଲା। ଦେଖନ୍ତୁ, ଆଣ୍ଠିଏ ଆଣ୍ଠିଏ ପାଣି ଏପଟେ ତ ଏମିତି, ଆହୁରି ସେପଟେ ତ ବହୁତ କିଛି ହେଇଛି। ହେଲେ ଆଇନ ସରକାର କିଛି ଆମ ପାଇଁ ଯଦି କିଛି ସାହାଯ୍ୟ ନ କରିବ, ଆମେ ବିଷ ଖାଇବା ଛଡ଼ା ତା ଛଡ଼ା ଆଉ କିଛି ନାହିଁ ଆଜ୍ଞା।
ବର୍ତ୍ତମାନକୁ ଆମର ଚାଷର ପଇସା ବାହାରିବନି, ଔଷଧ ପିଡ଼ିଆର ପଇସା ବାହାରିବନି। ଆମେ ଯେତିକି ନଗୁଦି କରିଛୁ, ଏବେ କୋବିକି କିଏ ପଚାରୁନାହାନ୍ତି। ବର୍ଷା ଯୋଗରେ କୋବି କିଏ ପଚାରୁନାହାନ୍ତି। ଏବେ 4 ଦିନ ତଳେ 20 ଟଙ୍କା ଥିଲା, ଏବେ ଯେ 8 ଟଙ୍କା 9 ଟଙ୍କାରେ ଦେଇକି କିଏ ପଚାରୁନାହାନ୍ତି। ବୋଇଲେ ଆମେ କ'ଣ କରିବୁ? ଆମେ ନୋକର କେମିତି ସୁଝିବୁ କେମିତି? ଆମେ ତମଠୁ ତାଠୁ ଯେଉଁ ଋଣ ବାଡ଼ି କରିଦେଇଛୁ, ଆମେ ସୁଝିବୁ କେମିତି? ଆମେ ଖାଇବୁ ପିଇବୁ କେମିତି? ଆମ ପିଲାମାନଙ୍କୁ ଆମେ ପାଠ ପଢ଼େଇବୁ କେମିତି?
ଚାଷୀଙ୍କ ଏଭଳି ସ୍ଥିତି ଦେଖି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ବିଭିନ୍ନ ଅଞ୍ଚଳ ଗସ୍ତ କରି ଫସଲର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଫସଲ ବେଶ୍ ପ୍ରଭାବିତ ହୋଇଥିବା ବେଳେ ଚାଷୀ ଯେଭଳି ସୁବିଧା ପାଇବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ 23 ତାରିଖରେ ଧାନ ମଣ୍ଡି ଖୋଲିବା ନେଇ ସମୟ ଧାର୍ଯ୍ୟ ହୋଇଥିଲା। ଲଗାଣ ବର୍ଷାରେ ଧାନ ଫସଲ ପ୍ରଭାବିତ ହୋଇଥିବା ବେଳେ ଫସଲ ନଷ୍ଟ ହୋଇଥିବା କହିଛନ୍ତି। ଚାଷୀଙ୍କ ହିତ ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲାରେ 23 ତାରିଖରେ ଖୋଲିବନି ମଣ୍ଡି, ଜାନୁଆରୀ 3ରେ ମଣ୍ଡି ଖୋଲିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଚାଷୀ ତାର 3100 ଟଙ୍କା ପାଇବ ଯେମିତି ମଣ୍ଡି ପରଫେକ୍ଟ ଖୋଲିବ, ଆଗର ଭଳିଆ କଟନୀ ଛଟନୀ ଇଏ ସେ ନାଁରେ ଚଳିବନି। ପୁଣି ସବୁଠୁ ବଡ଼ କଥା ହେଉଛି FAQ ନାଁରେ ବାଟ ମାରଣା ନ ହଉ, ଆ କଥାକୁ ସୁନିଶ୍ଚିତ କରିବା ପାଇଁ ମଧ୍ୟ ମୋର ଦାୟିତ୍ୱ ଅଛି। ଏବଂ ଯେଉଁଭଳିଆ ଗତକାଲିଠାରୁ ମଣ୍ଡି ଖୋଲିବାର ଥିଲା ନିଷ୍ପତ୍ତି, ତାକୁ ଟିକେ ଜିଲ୍ଲାପାଳ ତର୍ଜମା କରିଛନ୍ତି, ଚାଷୀମାନଙ୍କର କଥା ବୁଝିଛନ୍ତି ଏବଂ ଲଗାଣ ବର୍ଷା କାରଣରୁ ତାକୁ ଟିକେ ଆମେ ଘୁଞ୍ଚେଇ ଦେଉଛୁ।
ଅଦିନିଆ ବର୍ଷା ଯୋଗୁଁ ଚାଷୀ କେତେ ପ୍ରଭାବିତ ହେଉଛନ୍ତି ଓ କେତେ ପରିମାଣର ଚାଷ ନଷ୍ଟ ହେଉଛି ତାହା ଆକଳନ ପରେ ଜଣାପଡ଼ିବ। ଚାଷୀଙ୍କୁ କିଭଳି ଏବଂ କେମିତି କ୍ଷତିପୂରଣ ମିଳିବାରେ କି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ ତା ଉପରେ ସମସ୍ତଙ୍କ ନଜର। ଛତ୍ରପୁର ସରୋଜ ସାମଲ ଓ ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।